Judge of the Supreme Court, the Supreme of the Supreme Court, so that our judge is Jagannath, not Supreme Court judge.
ସତ କହି ଭକ୍ତ ଅଡୁଆରେ।
My beliefs and we are thinking our faith is beyond the science.
ରଥ ଚାଲିବାକୁ ନେଇ କରିଥିଲେ ନିବେଦନ।
Today the burning example of devotees are coming by foot, so that you cannot stop Supreme Court of India.
Puri Languli ମଠରୁ ବାହାର ହେଲେ ସନ୍ଥ।
Puri Jagannath is safe, Odisha is safe almost.
ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ନେଇ ସମଗ୍ର ଦେଶ ଓ ବିଦେଶରେ ବିତର୍କ ଲାଗି ରହିଥିବା ବେଳେ ଜଗନ୍ନାଥଙ୍କ ଭକ୍ତମାନେ ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଥିଲେ। କଳା ପାହାଡ଼ ସାଜି କିଛି ଜଗନ୍ନାଥ ଦ୍ରୋହୀ ରଥଯାତ୍ରା ବନ୍ଦ କରିବାକୁ ସବୁ ସ୍ତରରେ ଷଡ଼ଯନ୍ତ୍ର ରଚିଥିଲେ। କିଛି ବିଧର୍ମୀଙ୍କୁ ହାତଗୁଞ୍ଜା ଦେଇ ସୁପ୍ରିମକୋର୍ଟରେ ଦାମୀ ଓକିଲ ଛିଡ଼ା କରାଇବା ସହ ଭୁଲ ତଥ୍ୟ ବଳରେ ସୁପ୍ରିମକୋର୍ଟ ଦ୍ୱାରା ରଥଯାତ୍ରାକୁ ବନ୍ଦ କରାଇ ଦେଇଥିଲେ ଏହି କଳା ପାହାଡ଼ମାନେ। ସ୍ୱୟଂ ଜଗନ୍ନାଥ ଓ ଠାକୁର ରାଜା ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନର ପ୍ରତିଶୋଧ ନେବାକୁ କିଛି କାଞ୍ଚିବାସୀଙ୍କ ରଥଯାତ୍ରା ବନ୍ଦ କରାଇବା ଷଡ଼ଯନ୍ତ୍ର ଶେଷରେ ଫସର ଫାଟିଗଲା। କିନ୍ତୁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ, ବିଧାୟକ ସୁର ରାଉତରାୟ, ଛାତ୍ର ଅଫତାବ ହୁସେନ, ଜଗନ୍ନାଥ ସେନା ଆବାହକ ପିକୁ ପଟ୍ଟନାୟକ ଏବଂ ସନ୍ଥ ବୈଷ୍ଣବ ପୁରୀ ପ୍ରମୁଖଙ୍କ ସହ କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଯୋଗୁଁ ଆଜି ରଥଯାତ୍ରା ସମ୍ଭବ ହୋଇପାରିଛି। ଜଗନ୍ନାଥ ଓ ରଥଯାତ୍ରା ବିରୋଧୀ ନେତା, ବାବୁ ଓ ଷଡ଼ଯନ୍ତ୍ରକାରୀମାନେ ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ରଥଯାତ୍ରା ସପକ୍ଷବାଦୀଙ୍କୁ ପାନେ ଦେବା ପାଇଁ ଏହି ବିଧର୍ମୀମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। ଜଗନ୍ନାଥଙ୍କର ରଥଯାତ୍ରା ସପକ୍ଷରେ ଇଂରାଜୀରେ ନିବେଦନ କରି ଜଗନ୍ନାଥ ପ୍ରେମୀଙ୍କ ଶ୍ରଦ୍ଧାର ପାତ୍ର ପାଲଟିଥିବା ସନ୍ଥ ବୈଷ୍ଣବ ପୁରୀଙ୍କୁ ଲଙ୍ଗୁଳି ମଠ ମହନ୍ତ ମଠରୁ ବାହାର କରିଦେଇଛନ୍ତି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତାଙ୍କୁ ମଠରୁ ବାହାର କରି ଦିଆଯାଇଛି ବୋଲି ଶ୍ରୀ ପୁରୀ ଅଭିଯୋଗ କରୁଛନ୍ତି। ଜଗନ୍ନାଥଙ୍କ ଭକ୍ତକୁ ଏଭଳି ହଇରାଣ କରିବା ପଛରେ କାଞ୍ଚି ଅଭିଯାନର ପ୍ରତିଶୋଧ ନେବାକୁ ଅନାଇ ବସିଥିବା କାଞ୍ଚି ବାବୁମାନଙ୍କୁ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ, ଏକଥା ଶ୍ରଦ୍ଧାଳୁ କହୁଛନ୍ତି। କାଳେ କାଳେ ସନ୍ଥଙ୍କୁ ଅଭୟ ଦେବା ସହ ଦୁର୍ଜନଙ୍କୁ ଜଗନ୍ନାଥ ଦଣ୍ଡ ଦେଇଥାନ୍ତି ବୋଲି ବିଦ୍ୱାନମାନେ ମତ ଦେଇଛନ୍ତି। Bureau report, Metro TV.